ଖରା ବଢ଼ୁଛି, ଗୁଳୁଗୁଳି ବଢ଼ୁଛି, ଆଉ ତା ସହ ତାଳ ଦେଇ ବଢ଼ୁଛି ବିଜୁଳି ବିଭ୍ରାଟ। ବାରମ୍ବାର ଅଘୋଷିତ ବିଦ୍ୟୁତ କାଟ ପାଇଁ ଗାଁରୁ ସହର ସବୁଠି ଅସ୍ତବ୍ୟସ୍ତ ଜୀବନ। କଳାହାଣ୍ଡି ଲାଞ୍ଜିଗଡ଼ ବ୍ଲକ ଚମ୍ପାଦେଇପୁରର ଦୃଶ୍ୟ ଇଏ। ଫ୍ୟାନ୍ ବୁଲୁନି ବୋଲି ପିଲାଏ ବହିକୁ ପଙ୍ଖା କରିଦେଇଛନ୍ତି। ଏପଟେ ଗୁଳିଗୁଳି ହେବାରୁ ଦେହରେ ଗାମୁଛା ବାଡ଼େଇ ବାଡ଼େଇ କାମ ଚଳାଇ ଦେଉଛନ୍ତି ଅନେକ। ଗ୍ରାଇଣ୍ଡର ଚାଲୁନି ବୋଲି ଲସି ଦୋକାନରେ ବି ଗରାଖଙ୍କର ଦେଖା ନାହିଁ। ସେପଟେ ବୌଦ୍ଧ ଜିଲ୍ଲା କଣ୍ଟାମାଳ ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀଙ୍କ ଯନ୍ତ୍ରଣାକୁ ବହୁଗୁଣ ବଢ଼ାଇ ଦେଇଛି ବିଦ୍ୟୁତ କାଟ। ନବଜାତ ଶିଶୁର ବି କାନ୍ଦ ଥମୁନି। ଦିନରେ ଘଣ୍ଟାଏ ଓ ରାତିରେ ଘଣ୍ଟାଏ ପାୱାର କଟ୍ ପରେ ବି ଆହୁରି ଦୁଇ ଚାରିଥର ଲାଇନ୍ ଯାଉଛି।
ଆଗ କାଣା ଡିକ୍ଲେୟାର କରିକିନା ପାୱାର କଟ୍ କରୁଥିଲେ, ଏବେ କେତେ ଦିନ ହେଲା ଅଘୋଷିତ ବିଦ୍ୟୁତ କାଟ ଯେନ୍ଟା ହଉଛେ, ସେଇଟା ବହୁତ ପ୍ରୋବ୍ଲେମ୍ ହେଇଯାଉଛେ ଆମର ଲାଗି।
ଇଚ୍ଛା ଲାଗିଲେ କାଟୁଛନ୍, ନହେଲେ ତ ହେଆଡ଼େ ଦିନ ସାରା ବେଲ ବୁଡ଼ି ଯାଉଛେ।
ଏବେ ତ ପାୱାର କଟ୍ ହେଇଛେ, ଛୁଆମାନେ ଯେନ୍ତା ହଇରାଣ ହଉଛନ୍ ଗୁଲଗୁଲି ହେଇକରି, ଫ୍ୟାନ୍ ଚାଲବାର୍ ନାଇଁ, କିଛି ନାଇଁ।
ଆମେ କେନ୍ତା ଅବସ୍ଥାରେ ରହୁଛୁଁ ଦେଖ ତ, ଏଇ ଭିତରେ ଗରମ ହେଇଯାଉଛେ, ଝାଲ ମଇଲ ନିହିରି ଯାଉଛେ।
ବିଦ୍ୟୁତ କାଟ ଯୋଗୁଁ ସାରା ରାଜ୍ୟରେ ଲୋକେ ହନ୍ତସନ୍ତ ହେଉଥିବା ବେଳେ ଗ୍ରିଡ୍କୋ କହିଛି, ଏବେ ସେଡ୍ୟୁଲ୍ଡ ବା ଘୋଷିତ ପାୱାର କଟ୍ ପାଇଁ କୌଣସି ଯୋଜନା ନାହିଁ। ତାହେଲେ ଏବେ କାହିଁକି ଜାରି ରହିଛି ଅଘୋଷିତ ବିଦ୍ୟୁତ କାଟ? ଗ୍ରିଡ୍କୋ କହୁଛି, ଜରୁରୀକାଳୀନ ରକ୍ଷଣାବେକ୍ଷଣ ଓ ମରାମତି ସମୟରେ ବିଦ୍ୟୁତ କାଟ ହେଉଛି। ତେବେ ପ୍ରଶ୍ନ ଉଠୁଛି, ରାଜ୍ୟରେ ଜଳବିଦ୍ୟୁତର ନିଅଣ୍ଟିଆ ସ୍ଥିତି ଉତ୍କଟ ହେବା ଆଗରୁ ଅଘୋଷିତ ବିଦ୍ୟୁତ କାଟ ଶକ୍ତି ସଞ୍ଚୟର ଏକ ପେଞ୍ଚ ନୁହେଁ ତ? ଗତବର୍ଷ ଏ ସମୟରେ ଦିନକୁ 1500 ମେଗାୱାଟ ଜଳବିଦ୍ୟୁତ ଉତ୍ପାଦନ ହେଉଥିବା ବେଳେ ଏ ବର୍ଷ ଏହା 1230 ମେଗାୱାଟକୁ ହ୍ରାସ ପାଇଛି। ତେବେ ଏପ୍ରିଲ, ମେ ଓ ଜୁନ୍ ମାସରେ ପିକ୍ ଆୱାରର ଚାହିଦା ମୁତାବକ ବିଦ୍ୟୁତ ସରବରାହ ପାଇଁ ଆଗୁଆ କଣ୍ଟିଜେନ୍ସି ବା ବ୍ୟାଙ୍କିଂ ବ୍ୟବସ୍ଥା କରାଯାଇଥିବା ଗ୍ରିଡ୍କୋ କହିଛି।
4430 ମେଗାୱାଟ ଆଭେଲେବିଲିଟି ରହିବ ବୋଲି ଆମେ ଆକଳନ କରୁଛୁ। ତା ଦେହରୁ 243 ମେଗାୱାଟ ଆମେ ବ୍ୟାଙ୍କିଂ ଜରିଆରେ ଆଣିବା ପାଇଁ ବ୍ୟବସ୍ଥା କରିଛୁ। ଡିଷ୍ଟ୍ରିବ୍ୟୁସନ୍ ମେଣ୍ଟେନାନ୍ସ ପାଇଁ ସେମାନେ ବେଳେବେଳେ ଲୋକାଲି ଯେଉଁ ପାୱାର କଟ୍ କରୁଛନ୍ତି, ସେଇଟାକୁ ଆଭଏଡ଼ କରାଯିବା ପାଇଁ ଆମେ ମଧ୍ୟ ବ୍ୟବସ୍ଥା କରୁଛୁ।
ରାଜ୍ୟରେ ମାର୍ଚ୍ଚ ମାସ ପିକ୍ ଆୱାରରେ ରାଜ୍ୟକୁ ଦୈନିକ 4000 ମେଗାୱାଟ ଆବଶ୍ୟକ ପଡ଼ିଥାଏ। ମେ ଓ ଜୁନ୍ରେ ଅଧିକ ବିଦ୍ୟୁତ ଆବଶ୍ୟକତା ରହିଥିବା ବେଳେ ଘୋଷିତ ନହେଲେ ବି ଅଘୋଷିତ ବିଦ୍ୟୁତ କାଟର ଅବଧି ବଢ଼ିବନି ତ? ଏ ଚିନ୍ତା ଏବେ ଅଧିକାଂଶ ଖାଉଟିଙ୍କୁ ଘାରିଛି।